ହେ ତାତ, ପିତା ମୋର ପବନ ନନ୍ଦନ ବୀର ହନୁମାନ।
ପ୍ରାଣ ଭୟ ନେଉଅଛୁ ହନୁବୀର ନାମ।
ନା ନୁହଁ ମହାତ୍ମା, ପିତା ମୋର ଚିରଞ୍ଜୀବୀ ସ୍ୱୟଂ ହନୁମାନ।
ସ୍ୱୟଂ ମୁଁ ହନୁମାନ, ଆଜୀବନ ବ୍ରହ୍ମଚାରୀ। ତୁ କେବେ ମୋ ଠାରୁ ଜାତ?
ହେ ତାତ, ଆପଣ ଯେଉଁଦିନ ସୀତା ଠାବ କଲେ, ମନ ଲଗାଇ ଲଙ୍କା ପୋଡ଼ିଦେଲେ। ସାଗର ଲଙ୍ଘିବା ସାଗର ଫେରିବା କାଳରେ ଆପଣଙ୍କ ଝାଳ ବିନ୍ଦୁ ପଡ଼ିଲା ଜଳରେ। ସେ ଝାଳ ବିନ୍ଦୁକୁ ଜଳ ସହ ଗିଳିଲା ମକରି।
ମକରଧ୍ୱଜ,
ମୁଁ ରହିଲି ମାଛ ଗର୍ଭେ ନିଜ ଦେହ ଧରି। ବ୍ରହ୍ମ ରେତ ହେତୁ ମନୁଷ୍ୟ ଶରୀର ଦେଲେ ପଦ୍ମାସନ। ଅକସ୍ମାତେ ଏକ ଧୀବର ଜାଲରେ ସେ ମାଛ ପଡ଼ିଲା। ସେ ମାଛକୁ ନେଇ ଧୀବର ରାଜା ମହିରାବଣଙ୍କୁ ଦେଲା। ରାଜା ତା ମୁଣ୍ଡକୁ କାଟିଲା ନିମନ୍ତେ ମୁଁ ତ୍ରାହି ତ୍ରାହି କଲି। ମୋ ଡାକ ଶୁଣି ରାଜା ମୀନର ଗର୍ଭ ଚିରିଦେଲେ।
ମକରଧ୍ୱଜ,
ମୁଁ ଭୂମିଗତ ହେଲି। ନୟନେ ଦେଖିଲେ ମୋ ନାମ ମକରଧ୍ଵଜ ଦେଇ ଏଇ ପାତାଳ ପୁରୀରେ ଦ୍ୱାରୀ କରି ରଖିଲେ। ପିତା,
ମକରଧ୍ୱଜ,
ପିତା,
ମକରଧ୍ୱଜ, ପୁତ୍ର, ମକରଧ୍ୱଜ, ପୁତ୍ର,
ପିତା, ପିତା, ପିତା,
ମକରଧ୍ୱଜ, ପୁତ୍ର,
ପିତା, ପିତା, ପିତା।
ଏ କଣ ସେ ମହୀଧରପୁର? ଜାଣିଥିଲେ କହ ପୁତ୍ର, କେଉଁଠାରେ ସେ ମାୟାବୀ ରାକ୍ଷସ ଚୋରେଇ ଆଣିଯିବ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ହଁ ପିତା, ଏଇ ସେଇ ମହୀଧରପୁର।
ପୁତ୍ର,
କାଲି ଗଲାବେଳେ କହୁଥିଲା କାଳୀଙ୍କ ସାମ୍ନାରେ ସେ ଦୁହିଁଙ୍କୁ ବଳି ଦେବ ବୋଲି।
ମକରଧ୍ଵଜ,
ପିତା,
ମକରଧ୍ଵଜ, ଧନ୍ୟ ଧନ୍ୟ ରେ ତୁ ପୁତ୍ର, ଧନ୍ୟ।
ପିତା,
ସମୁଦ୍ର ହରଣ ସମୟରେ ଯେତେବେଳେ ଗୁଣ୍ଡୁଚି ମୂଷା ପ୍ରଭୁଙ୍କ କାର୍ଯ୍ୟ କରିଥିଲା, ଆଜି ମଧ୍ୟ ତୁ ମୋ ପ୍ରଭୁଙ୍କ କାର୍ଯ୍ୟ କଲୁ। ଧନ୍ୟ ଧନ୍ୟ ରେ ମୋ ପୁଅ, ଧନ୍ୟ।
ପିତା, ଆପଣଙ୍କ ପ୍ରଭୁ ଯିଏ ସିଏ ମୋ ଠାକୁର। କାଲି ପ୍ରଭାତରେ ଚୋରାଇ ଆଣିଛି ଶ୍ରୀରାମ ଲକ୍ଷ୍ମଣ। ଗଲା ବେଳେ କହୁଥିଲା କାଳୀ ସମ୍ମୁଖରେ ବଳି ଦେବେ ବୋଲି। ପିତା, ପିତା, ଆପଣ ଯାଇ ଏବେ ତାକୁ ରକ୍ଷା କରନ୍ତୁ ପିତା। ପିତା, ପିତା,
ଧନ୍ୟ ତୁ ପୁତ୍ର, ମତେ ଆଜି ତୁ ଉଦ୍ଧାର କରିଲୁ, ମୋ ପ୍ରଭୁ କାର୍ଯ୍ୟ କରିବାରେ ସାହାଯ୍ୟ କଲୁ।
ପିତା, ମୋର ମଧ୍ୟ ସେ ପୁରକୁ ଯିବାକୁ ସାହସ ନାହିଁ ପିତା। ଆପଣ ଭାବି ଚିନ୍ତି ପ୍ରଭୁ କାର୍ଯ୍ୟ କରନ୍ତୁ ପିତା। ପିତା, ଆପଣ ଭାବି ଚିନ୍ତି ପ୍ରଭୁ କାର୍ଯ୍ୟ କରନ୍ତୁ।
ପୁତ୍ର, ଆଉ ତାର ପୁତ୍ର, ମୁଁ ଯାଉଅଛି ଏବେ ପାତାଳପୁର
ପିତା, ଆଜ୍ଞା ପିତା।
କାର୍ଯ୍ୟ କରି ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କ ସନ୍ଦେଶ ଆଣିବି।
ପିତା, ଆପଣ
ଆଉ ସେ ପାପିଷ୍ଠ ମାୟାବୀ ମହିରାବଣକୁ ନାଶ କରିବି।
ପିତା ଯଥାଶୀଘ୍ର ଯାଆନ୍ତୁ ପିତା, ଯଥାଶୀଘ୍ର ଯାଆନ୍ତୁ।